Hello friends, once again welcome back to our YouTube channel Study Studio Odia. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ତୁମର ଯେଉଁ ଆର୍ଟ୍ସ ଫାର୍ଷ୍ଟ ଇୟର୍ର ରହିଛି ପଲିଟିକାଲ ସାଇନ୍ସର ସ୍ୱତନ୍ତ୍ରତା ଯେଉଁ ବିଷୟଟି ରହିଛି, ତାର ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ, ଯେଉଁ ସବୁ ସର୍ଟ କୋଶ୍ଚିନ୍ ରହିଛି, ତା ଆଜି ଆମେ ଡିସ୍କସ୍ କରିବା। ଯାହାକି ତୁମମାନଙ୍କର କମେଣ୍ଟ ଆସିଥିଲା କି ତୁମର କ'ଣ ଫାର୍ଷ୍ଟରେ ଇଣ୍ଟରନାଲରେ ତୁମର ଫାର୍ଷ୍ଟ ହେବ ଏସବୁ ସବଜେକ୍ଟ, ତ ଏସବୁ ସବଜେକ୍ଟ ଆମେ କମ୍ପ୍ଲିଟ୍ କରିଦେବା। କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ ଛାଡ଼ି ପାରିଲିନି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକିନା। ଆଉ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସବୁ ସେୟାର କରିଦିଅନ୍ତୁ, ତା ଦ୍ୱାରା କି ସେମାନଙ୍କ ଏକ୍ଜାମ୍ ମଧ୍ୟ ଭଲ ହେଇପାରିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଆମର ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଲିବର୍ଟି। ଲିବର୍ଟିର ଓଡ଼ିଆ କ'ଣ? ଲିବର୍ଟିର ଓଡ଼ିଆ ହେଉଛି ସ୍ୱାଧୀନତାକୁ ଲିବର୍ଟି ବୋଲି କୁହାଯାଏ। ତ ଲିବର୍ଟି ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆସିଛି। ଲିବର୍ଟି ଶବ୍ଦଟି ଲାଟିନ୍, ତୁମେ ଜାଣିଛ ଅଧିକାଂଶ ଜିନିଷ ସବୁ କ'ଣ ଆମର ଲାଟିନ୍ ଶବ୍ଦରୁ ଆସିଥାଏ, ହଁ କି ନାଇଁ? ତ ଏଇ ଲାଟିନ୍ ଶବ୍ଦ କ'ଣରୁ ଲିବର୍ଟି ଆସିଛି ଆଉ ଏହାର ଅର୍ଥ କ'ଣ? ମୁଁ ଏହାର ପ୍ରିଭିୟସ୍ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଏସବୁର ଡିସ୍କସ୍ କରିଥିଲି। ତାହା ଯଦି ଦେଖିନ ତାହେଲେ ତୁମେ ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ସେଇଠୁ ମଧ୍ୟ ତୁମେ ଦେଖିପାରିବ। ହେଲା, ତ ଲିବର୍ଟି ଅର୍ଥ ହେଉଛି ଯେଉଁ ଲାଟିନ୍ ଶବ୍ଦଟି ଆସିଛି ତାର ନାଁ ହେଉଛି କ'ଣ? ଲିବର। ଲିବର ଗୋଟେ ଲାଟିନ୍ ଶବ୍ଦ ଆଉ ଯାହାର କି ଅର୍ଥ ହେଉଛି କ'ଣ? ମୁକ୍ତି। ମୁକ୍ତି, ମୁକ୍ତି ଯାହାକି ସ୍ୱାଧୀନତାକୁ ରିଲେଟ୍ କରୁଛି କି ନାହିଁ? ତ ଲିବର୍ଟି ଶବ୍ଦଟି ଆମର ଲିବର ଶବ୍ଦରୁ ଆସିଛି ଆଉ ସେ ଲିବର ଶବ୍ଦର ଅର୍ଥ ହେଉଛି ମୁକ୍ତି। ବୁଝିହେଲା? ହେଲା କ'ଣ? ଲିବର୍ଟି ଶବ୍ଦରୁ ଆସିଛି ଆଉ ଯାହାର ଅର୍ଥ ହେଉଛି କ'ଣ? ମୁକ୍ତି। ଓକେ, ନେକ୍ସଟ ହେଉଛି ତମର ସ୍ୱତନ୍ତ୍ରତାର ଅର୍ଥ ଡେସ୍ର ସମ୍ପୂର୍ଣ୍ଣ ଅନୁପସ୍ଥିତି ନୁହେଁ। କାହାର ସ୍ୱତନ୍ତ୍ରତାର ଅର୍ଥ ଡେସ୍ର ସମ୍ପୂର୍ଣ୍ଣ ଅନୁପସ୍ଥିତି ନୁହେଁ? କାରଣ ନା ନିୟନ୍ତ୍ରଣର ସମ୍ପୂର୍ଣ୍ଣ ଅନୁପସ୍ଥିତି ନୁହେଁ। କ୍ଲିୟର ହେଉଛି? ସବୁ ଯେତେ ତୁମେ ଶୁଣିବ ଗୋଟେ ଗୋଟେ ସବୁ କ'ଣ ମାଇଣ୍ଡରେ ରହି ରହିଯିବ। ତୁମେ ଟ୍ରାଏ କର କି ଆନ୍ସରକୁ ନ ଦେଖିକିନା କେମିତିକା ତୁମେ ଆନ୍ସର ଦେଇପାରିବ। ଆଉ କେତୋଟି କ୍ୱେଶ୍ଚିନ୍ ଠିକ୍ କରୁଛ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଓକେ, ନେକ୍ସଟ ହେଉଛି ଡେସ୍ ବିନା ରାଜନୈତିକ ସ୍ୱତନ୍ତ୍ରତା ମୂଲ୍ୟହୀନ। ରାଜନୈତିକର ଯେଉଁ ସ୍ୱତନ୍ତ୍ରତା ରହିଛି କ'ଣ ବିନା ତାହା ମୂଲ୍ୟହୀନ? ଅପସନ୍ କ'ଣ କ'ଣ ଦେଇଛି ନା ସାମାଜିକ ସମାନତା, ସାମାଜିକ ଅଧିକାର, ଅର୍ଥନୈତିକ ସମାନତା, ଧର୍ମ। ତ କାହାର ନା ଆମର ଯେଉଁ ଅର୍ଥନୈତିକ ସମାନତା ହେଇଛି ରହୁଛି ତା ବିନା ଆମର ରାଜନୈତିକ ସ୍ୱତନ୍ତ୍ରତାଟି କ'ଣ ମୂଲ୍ୟହୀନ ଅଟେ। ନେକ୍ସଟ ହେଉଛି ଚିରନ୍ତନ ଡେସ୍ ସ୍ୱତନ୍ତ୍ରତାର ମୂଲ୍ୟ ଅଟେ। ଅପସନ୍ କ'ଣ କ'ଣ ଦେଇଛି? ଜାଗୃତି ବା ସତର୍କତା, ଆଦୃତି କି ବିକାର। କ'ଣ ନା ଆମର ଜାଗୃତି ବା ସତର୍କତା ଯେଉଁ ରହିଛି ତାହା ହିଁ ଆମର କ'ଣ ଚିରନ୍ତନ ସ୍ୱତନ୍ତ୍ରତାର ମୂଲ୍ୟ ଅଟେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର କ'ଣ ଦେଇଛି? 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ସରକାର ଗଠନ, ନିୟନ୍ତ୍ରଣ, ସମାଲୋଚନା କରିବା ଡେସ୍ ସ୍ୱତନ୍ତ୍ରତା ଅଟେ। ସ୍ୱତନ୍ତ୍ରତା ବିଭିନ୍ନ ପ୍ରକାରର ଆମେ ପଢ଼ିଥିଲେ। ତ ସ୍ୱତନ୍ତ୍ର କ'ଣ? ସାମାଜିକ, ଅର୍ଥନୈତିକ, ରାଜନୈତିକ, ଧାର୍ମିକ। ତ ଯେଉଁ ଆମର ସରକାର ଗଠନ କରିବା, ନିୟନ୍ତ୍ରଣ, ସମାଲୋଚନା ଏସବୁ କେଉଁ ସ୍ୱତନ୍ତ୍ରତାରେ ଅନ୍ତର୍ଭୁକ୍ତ ଅଟେ? ନା ଏଇଟା ଆମର ରାଜନୈତିକ ସ୍ୱତନ୍ତ୍ରତାରେ ଅନ୍ତର୍ଭୁକ୍ତ ଅଟେ। ବୁଝିହେଲା? ନେକ୍ସଟ ହେଉଛି ଆମର ଡେସ୍ ସ୍ୱତନ୍ତ୍ରତା ପାଇଁ ପ୍ରଥମ ସର୍ତ୍ତ ଅଟେ। ସ୍ୱତନ୍ତ୍ରତାର ପ୍ରଥମ ସର୍ତ୍ତ କ'ଣ ନା ଆଇନ ହେଉଛି ଆମର ସ୍ୱତନ୍ତ୍ରତାର ପ୍ରଥମ ସର୍ତ୍ତ। ଓକେ, ନେକ୍ସଟ ହେଉଛି ଏକ ଡେସ୍ ସମ୍ବିଧାନ ସ୍ୱତନ୍ତ୍ରତାର ସୁରକ୍ଷା ପାଇଁ ଆବଶ୍ୟକ। ଲିଖିତ ଅନମନୀୟ, ଅଲିଖିତ ନମନୀୟ, ଲିଖିତ ନମନୀୟ ନା ଅଲିଖିତ ଅନମନୀୟ? କ'ଣ ଅଟେ? ଆମର ଲିଖିତ ବି ଦରକାର ଆଉ ତାହା ଅନମନୀୟ ବି ଦରକାର, ଯାହାକି ସ୍ୱତନ୍ତ୍ରତାର ସୁରକ୍ଷା ପାଇଁ ନିତ୍ୟାନ୍ତ ଆବଶ୍ୟକ। ବିନା ଲିଖିତ ହେଇକିନା କ'ଣ କେହି ବିଶ୍ୱାସ କରିବେ କି ସମ୍ବିଧାନକୁ? ତେଣୁକରି ଲିଖିତ ଆଉ ଅନମନୀୟ ହେବା ନିହାତି ଆବଶ୍ୟକ ଆମର କ'ଣ ସ୍ୱତନ୍ତ୍ରତାର ସୁରକ୍ଷା ପାଇଁ। ତୁମେ ସବୁବେଳେ ଲଜିକଟାକୁ ବୁଝିବ କି ଆନ୍ସରଟା କ'ଣ ହେଇପାରିବ, କାରଣ ତୁମେ ଯାହା ବି ହିଷ୍ଟ୍ରି ପଢ଼ୁଛ, ରାଜନୀତି ବିଜ୍ଞାନ ପଢ଼ୁଛ, ଯାହା ବି ତୁମେ ପଢ଼ୁଛ, ସେସବୁ ସବୁ ରିଆଲିଟି ଉପରେ ହିଁ ବେସ୍ଡ ହେଇଥାଏ। ତ ତୁମେ ଯଦି ଜାଣିଯିବ କି ଆନ୍ସର ତୁମକୁ ଘୋଷିବାର କୌଣସି ଆବଶ୍ୟକତା ନାହିଁ, ଆନ୍ସରଟାକୁ ତୁମେ ବୁଝିବ କି କ'ଣ ପାଇଁ ଏଇ ଆନ୍ସରଟି ହିଁ ଠିକ୍ ହେଲା, ଅନ୍ୟ ଆନ୍ସର କାହିଁକି ଠିକ୍ ହେଲାନି, ତାର ମାନେ ବୁଝିବ କି ସେଇ ଜିନିଷଟା ହିଁ ତା ପାଇଁ କ'ଣ ପାଇଁ ପ୍ରଯୁଜ୍ୟ ହେଉଛି, ହେଲେ ଯାଇକି ତୁମର ମନେ ରହିବ। କେବେ ବି ଘୋଷିକି ମନେ ରଖିବା ପାଇଁ ଟ୍ରାଏ କରିବନି, ସବୁବେଳେ ବୁଝିବ କି ଜିନିଷଟା କ'ଣ ହେଲା, ହେଲେ ତୁମର ମନେ ରହିବ। ଓକେ, ନେକ୍ସଟ ହେଉଛି କି ଡେସ୍ ବିନା ସ୍ୱାତନ୍ତ୍ର୍ୟ ଉପଭୋଗ କରାଯାଇପାରିବ ନାହିଁ। ଅପସନ୍ ହେଉଛି ଅର୍ଥନୈତିକ ନ୍ୟାୟ, ସାମାଜିକ ବ୍ୟବସ୍ଥା, ରାଜନୈତିକ ସଂଗଠନ ନା ସମାନତା। କାହାର ବିନା ସ୍ୱାତନ୍ତ୍ର୍ୟ ଉପଭୋଗ କରାଯାଇପାରିବ ନାହିଁ? ଆନ୍ସର ହେଉଛି ସମାନତା। ସମାନତା ବିନା ସ୍ୱାତନ୍ତ୍ର୍ୟ ଉପଭୋଗ କରାଯାଇପାରିବ ନାହିଁ। କ୍ଲିୟର? ତ ଆମର 8ଟି ଆମର ଥିଲା ଫିଲ୍ଅପ୍ ଦ ବ୍ଲାଙ୍କ୍ସ ବାଲା କ୍ୱେଶ୍ଚିନ୍, ତ ତାହା ଆମର କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଆମେ ଦେଖିବା ଯେଉଁ ପଦକୁ ବୁଝେଇକି ଯେଉଁଟା 1 ମାର୍କ, 1.5 ମାର୍କ ଯେଉଁ କୋଶ୍ଚିନ୍ ଗୁଡ଼ା ଆସୁଛି, ତାର କିଛି କୋଶ୍ଚିନ୍ କରିବା। ଓକେ, ତ ତୁମର କ'ଣ ହେଉଛି ନା ଜାତୀୟ ସ୍ୱତନ୍ତ୍ରତା କାହାକୁ କହନ୍ତି? କ'ଣ ଜାତୀୟ ସ୍ୱତନ୍ତ୍ରତା କାହାକୁ କହନ୍ତି? ତ ତୁମକୁ ଗୋଟେ ଲାଇନ୍ ଲେଖିବାକୁ ପଡ଼ିବ, ଯାହାର କି ଆନ୍ସର ହେଉଛି ବୈଦେଶିକ ନିୟନ୍ତ୍ରଣରୁ ମୁକ୍ତି ଲାଭ କରିକି ଗୋଟିଏ ରାଷ୍ଟ୍ର ସ୍ୱାଧୀନ ଭାବରେ ନିଜର କାର୍ଯ୍ୟପନ୍ଥା ଯଦି ସ୍ଥିର କରେ, ତାକୁ ଆମେ ଜାତୀୟ ସ୍ୱତନ୍ତ୍ରତା କହୁ। ଜାତୀୟ ସ୍ୱତନ୍ତ୍ରତା ମାନେ ଜାତିର ଯେଉଁଟା ସ୍ୱତନ୍ତ୍ର ବା ସ୍ୱାଧୀନ ଯେଉଁ ଭାବଟା। କେମିତି ନା ବୈଦେଶିକ ନିୟନ୍ତ୍ରଣରୁ ମୁକ୍ତି ଲାଭ କରିକି, ୱାର୍ଡ଼ିଂ ଗୁଡ଼ା ସବୁବେଳେ ମନେ ରଖିବ, ସେଇ ୱାର୍ଡ଼ରୁ ହିଁ ତୁମେ ଗୋଟେ ସେଣ୍ଟେନ୍ସ ବନେଇ ପାରିବ, ହେଲା। ତ ମୁକ୍ତି ଲାଭ କରିକି ଗୋଟେ ରାଷ୍ଟ୍ର ସ୍ୱାଧୀନ ଭାବରେ ନିଜର କାର୍ଯ୍ୟପନ୍ଥା ସ୍ଥିର କରେ, ମାନେ ସ୍ୱାଧୀନ ଭାବରେ ସେ ତାର ଯେଉଁ କାର୍ଯ୍ୟର ସମ୍ବିଧାନ ବନେଇବ, ରୁଲ୍ ବନେଇବ, ସେଇଟା ଯଦି କରେ, ସେଇଟା ହେଲା ତାର କ'ଣ? ଜାତୀୟ ସ୍ୱତନ୍ତ୍ରତା। ବୁଝିଲା? ନେକ୍ସଟ ହେଉଛି ରାଜନୈତିକ ସ୍ୱତନ୍ତ୍ରତା କ'ଣ? ରାଜନୈତିକ ସ୍ୱତନ୍ତ୍ରତା କ'ଣ ନା ନାଗରିକମାନଙ୍କୁ ରାଷ୍ଟ୍ରର ରାଜନୈତିକ ବ୍ୟାପାରରେ ଅଂଶଗ୍ରହଣର ସୁଯୋଗ ଦେବାକୁ ରାଜନୈତିକ ସ୍ୱତନ୍ତ୍ରତା କୁହାଯାଏ। ରାଜନୀତିରେ କେଉଁମାନେ ଥାନ୍ତି? ନେତାମାନେ ଥାନ୍ତି, ଜାଣିଛ ରାଜନୀତିରେ। ତ ରାଜନୀତିରେ ଯେଉଁ ନେତାମାନେ ଥାନ୍ତି, ସେମାନେ କାହା ଦ୍ୱାରା ହେଇଥାନ୍ତି? ଦେଶର ନାଗରିକମାନଙ୍କ ଦ୍ୱାରା ହିଁ ନେତାମାନଙ୍କୁ ଚୁଜ୍ କରାହେଇଥାଏ ନା ନେତାମାନେ ଡାଇରେକ୍ଟ ଯାଇକି ନେତା ହେଇଯାଆନ୍ତି କି? ଆମେମାନେ ହିଁ ସମସ୍ତେ କ'ଣ ଭୋଟ ଦଉ ତାଙ୍କୁ, ହେଲେ ଯାଇକି ତାଙ୍କୁ କ'ଣ ନେତାର ପଦବୀ ମିଳିଥାଏ ବା ରାଜନୀତିକର ପଦବୀ ମିଳିଥାଏ। ତ ନାଗରିକମାନଙ୍କୁ ଯେଉଁ ଜାଗାରେ ଇନଭଲ୍ଭ କରାହେଲା ବା ଅଂଶଗ୍ରହଣ କରିବାର ସୁଯୋଗ ଦିଆହେଲା, ସେଇ ଜାଗାକୁ ରାଜନୈତିକ ସ୍ୱତନ୍ତ୍ରତା ସେଇଟାକୁ କୁହାଯାଏ। ଓକେ, ନେକ୍ସଟ ହେଉଛି ପ୍ରାକୃତିକ ସ୍ୱତନ୍ତ୍ରତା କ'ଣ? ନେଚୁରାଲ ଲିବର୍ଟି କ'ଣ ନା ମଣିଷ, ରାଷ୍ଟ୍ର ବା ସଭ୍ୟ ସମାଜ ସୃଷ୍ଟି ହେବା ପୂର୍ବରୁ ପ୍ରକୃତି କୋଳରେ ଯେଉଁ ସ୍ୱତନ୍ତ୍ରତାକୁ ଉପଭୋଗ କରାଯାଇଥାଏ। ମାନେ ଆମର ପୂର୍ବରୁ କ'ଣ ଆଦିମାନବ ବାଲା ତୁମେ ଷ୍ଟୋରି ଜାଣିଛ କି କେମିତିକା ଆଦିମାନବର ଆମର ମଣିଷର ସୃଷ୍ଟି ହେଲା? ସେତେବେଳେ କ'ଣ ସମ୍ବିଧାନ, ରାଜ୍ୟ, ଜାତି, ସଭ୍ୟ ସମାଜ ଏସବୁ କ'ଣ କିଛି ଥିଲା କି? ନଥିଲା। ତା ପୂର୍ବରୁ କ'ଣ ପ୍ରକୃତି ହିଁ ସବୁ କିଛି ଥିଲା। ପ୍ରକୃତିରୁ ହିଁ ଆମକୁ ଖାଇବା, ପିଇବା, ଶୋଇବା, ରହିବା, ଆମକୁ ସବୁ କିଛି କ'ଣ ପ୍ରକୃତିରୁ ହିଁ ମିଳୁଥିଲା। ତ ସେଇ ସମୟରେ ଆମେ ଯେଉଁ ଇଏଟାକୁ ଉପଭୋଗ କଲୁ, ମଣିଷ, ରାଷ୍ଟ୍ର, ସଭ୍ୟ ସମାଜ, ତା ସବୁ ସୃଷ୍ଟି ହେବା ପୂର୍ବରୁ ଯେଉଁ ଜିନିଷଟା ଆମେ ଉପଭୋଗ କରୁଥିଲୁ, ସେଇଟା ହିଁ ହେଉଛି ପ୍ରାକୃତିକ ସ୍ୱତନ୍ତ୍ରତା। ଆମେ ଫ୍ରିଲି ଥିଲୁ, ହେଲା। ଏହି ସ୍ୱତନ୍ତ୍ରତା ମଣିଷର ସହଜାତ ବୋଲି ମନେ କରାଯାଇଥାଏ। ରାଷ୍ଟ୍ର ସୃଷ୍ଟି ପରେ ଏହାର ନିରର୍ଥକ ହୋଇଯାଇଛି, କାରଣ ଏବେ କ'ଣ ପ୍ରକୃତିକୁ ସମସ୍ତେ ନଷ୍ଟ କରିବାକୁ ଲାଗିଲେଣି। ଆଉ କ'ଣ ପ୍ରକୃତିରେ ସେମାନେ କ'ଣ ରହୁଛନ୍ତି କି? ହେଲା। ନେକ୍ସଟ ହେଉଛି ତୁମର ସ୍ୱତନ୍ତ୍ରତାର ସୁରକ୍ଷା କିପରି କରାଯାଇପାରିବ? ତ ସ୍ୱତନ୍ତ୍ରତାର ସୁରକ୍ଷା କିପରି କରାଯାଇପାରିବ ନା ଆଇନର ଶାସନ, ଗଣତାନ୍ତ୍ରିକ ସରକାର, ସ୍ୱାଧୀନ ନ୍ୟାୟପାଳିକା, ଅର୍ଥନୈତିକ ସମାନତା, କ୍ଷମତାର ବିକେନ୍ଦ୍ରୀକରଣ ଆଦି ମାଧ୍ୟମରେ ସ୍ୱତନ୍ତ୍ରତାକୁ ସୁରକ୍ଷା କରାଯାଇପାରିବ। ତ ଏସବୁ ପଏଣ୍ଟ ଗୁଡ଼ା ତୁମର ଇମ୍ପୋର୍ଟାଣ୍ଟ। ଆଇନ ଶାସନ, ଆଇନ ବିନା ଆଇନରେ ତୁମର କ'ଣ ସବୁଆଡ଼େ କ'ଣ ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁକରି ଆଇନ ନିହାତି ଆବଶ୍ୟକ। ତେଣୁକରି ତୁମର ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଆଇନର ଶାସନ ଗୋଟେ ପଏଣ୍ଟ, ପୁଣି ଗଣତାନ୍ତ୍ରିକ ସରକାର। ଗଣତାନ୍ତ୍ରିକ ସରକାର କ'ଣ? ଗଣମାନଙ୍କ ଦ୍ୱାରା ବା ଲୋକମାନଙ୍କ ଦ୍ୱାରା ଯେଉଁ ସରକାର ସୃଷ୍ଟି ହେଇଛି। ତାପରେ ସ୍ୱାଧୀନ ନ୍ୟାୟପାଳିକା, ଅର୍ଥନୈତିକ ସମାନତା, କ୍ଷମତାର ବିକେନ୍ଦ୍ରୀକରଣ। ତ ଏସବୁ ହେଉଛି ତୁମର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣର ସ୍ୱତନ୍ତ୍ରତାର ସୁରକ୍ଷା କିପରି କରାଯାଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର, ନେକ୍ସଟ ହେଉଛି ତୁମର କ୍ୱେଶ୍ଚିନ୍ କି ସ୍ୱତନ୍ତ୍ରତାର ବିଭିନ୍ନ ପ୍ରକାରଭେଦ ସୂଚିତ କର। ଓକେ, କ'ଣ କ'ଣ ତୁମର ରହିଛି ତାର ପ୍ରକାରଭେଦ ଗୁଡ଼ିକ ସ୍ୱତନ୍ତ୍ରତାର? ପ୍ରାକୃତିକ ସ୍ୱତନ୍ତ୍ରତା, ସାମାଜିକ ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା, ରାଜନୈତିକ ସ୍ୱତନ୍ତ୍ରତା ଆଉ ଅର୍ଥନୈତିକ ସ୍ୱତନ୍ତ୍ରତା। ଓକେ, ତ ଜାତୀୟ ସ୍ୱତନ୍ତ୍ରତା ହେଉଛି କ'ଣ ନା ସ୍ୱତନ୍ତ୍ରତାର ବିଭିନ୍ନ ପ୍ରକାର ଭେଦ। ଏଇସବୁ ଜିନିଷ ଗୁଡ଼ା କ'ଣ ହେଉଛି? ପ୍ରକାର ଭେଦ କହିଲେ କ'ଣ ତାର ଟାଇପ୍ସ ଗୁଡ଼ା ବା କେତେ ପ୍ରକାରର ଅଛି ଆଉ କ'ଣ କ'ଣ ପ୍ରକାରର ସ୍ୱତନ୍ତ୍ରତା ହେଇପାରିବ। ତ ଏଇସବୁ ଅଛି। ତ ହୋପ୍ କି ତମ ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଏତିକି। ନେକ୍ସଟକୁ ଯିବା। ତ ଫ୍ରେଣ୍ଡସ୍, ଆଜି ଆମେ ଏତିକି କରିବା ଆଉ ନେକ୍ସଟ ଭିଡ଼ିଓରେ ଆମେ ତୁମର ଯେଉଁ ଏକ ପଦରେ ପ୍ରକାଶ କର, ବାକି ଭ୍ରମ ସଂଶୋଧନ, ଆହୁରି କିଛି ଫିଲ୍ଅପ୍ ଦ ବ୍ଲାଙ୍କ୍ସର କୋଶ୍ଚିନ୍, ବାକି ଭିଡ଼ିଓରେ ଆମେ ଏଇ ବିଷୟ ସ୍ୱତନ୍ତ୍ରତା ସବଜେକ୍ଟଟିକୁ ନେକ୍ସଟ ଭିଡ଼ିଓରେ ଆମେ ପୁରା କମ୍ପ୍ଲିଟ୍ କରିଦେବା। ତାପରେ ନେକ୍ସଟ ଆମର ଯେଉଁ ନ୍ୟାୟ ରହିଛି, ଅଧିକାର ରହିଛି, ତୁମର ଯେଉଁ ଚାପ୍ଟର ଗୁଡ଼ା, ତାର ମଧ୍ୟ ସବୁ ଏମିତି ସର୍ଟ କୋଶ୍ଚିନ୍, 1 ମାର୍କିଆ କୋଶ୍ଚିନ୍, 1.5 ମାର୍କିଆ କୋଶ୍ଚିନ୍ ହେବ। ଯଦି ତୁମମାନଙ୍କୁ ଯଦି ଦରକାର, ଲଙ୍ଗ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସ୍ କରିବା। ଓକେ, ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.